ମୋର ରାବଣ ହିଁ ଫେଭରାଇଟ୍ କ୍ୟାରେକ୍ଟର, କାରଣ ସେ ଜଣେ ଖରାପ ଲୋକ ନୁହେଁ, ସେ ବହୁତ ଭଲ ଲୋକ ଥିଲେ।
କ'ଣ ଭଲ କାମ କରୁଥିଲେ?
ତାଙ୍କର ଜୀବନ ହିଁ ବହୁତ ଭଲ। ଆପଣ ଯଦି ତାଙ୍କ ବିଷୟରେ ବହୁତ ପଢ଼ିବେ, କେବଳ ସେ ସୀତାଙ୍କୁ ଚୋରି କରିବା ଛାଡ଼ିଦେଲେ ଆଉ ସବୁ ସେ ଭଲ କରିଛନ୍ତି।
ଓଡ଼ିଶା ପ୍ରଭାବ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ପହଞ୍ଚିଛୁ ବାଲିଯାତ୍ରା ପଡ଼ିଆରେ, ଆଉ ଓଡ଼ିଶା ପ୍ରଭାବରେ ଆମେ ଅନେକ ଷ୍ଟାରମାନଙ୍କୁ ଦେଖେଇଛୁ, କିନ୍ତୁ ଓଡ଼ିଶା ପ୍ରଭାବରେ ଓଡ଼ିଶୀ ଷ୍ଟାର ମାନେ ନଥିବେ ତା ତ ହେବନି ନା। ତେଣୁକରି ଆମ ପାଖରେ ଆଜି ଓଡ଼ିଶୀ ଡ୍ୟାନ୍ସର ମାନେ ଅଛନ୍ତି, ଆଉ ସେ ଓଡ଼ିଶୀ ଡ୍ୟାନ୍ସ କରି ଓଡ଼ିଶାରେ କ'ଣ ପ୍ରଭାବ ପକାଉଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା।
ବହୁତ ଖୁସି ଲାଗିଲା, ଯେହେତୁ 2 ବର୍ଷ କରୋନାରେ ପଳେଇଥିଲା, ତ ଆମକୁ ଟାଇମ୍ ମାନେ ଆମେ ସେତିକି ପାଇପାରିନଥିଲୁ ଷ୍ଟେଜ୍, ଲାଇକ୍ ଏମିତିଆ ଷ୍ଟେଜ୍ ପାଇପାରିନଥିଲୁ, ଏତେ ବଡ଼ ଷ୍ଟେଜ୍ ପାଇପାରିନଥିଲୁ, ତ ଅବଭିୟସଲି ଆମକୁ ଖୁସି ଲାଗିବ। ତାପରେ ବି ବାଲିଯାତ୍ରା ବି ହୁଏ, ବାଲିଯାତ୍ରା ବି ପ୍ରୋଗ୍ରାମ୍ ବି ବନ୍ଦ ଥିଲା 2 ବର୍ଷ ହେଲାଣି, ତ ଏତେ ଦିନ ପରେ ଏଠିକି ଆସିକି କଟକ ମାଟି ମାଡ଼ିକି ବହୁତ ଖୁସି ଲାଗିଲା।
ଟିନ୍ ଏଜ୍ରେ ପ୍ରାୟ ମଡ଼ର୍ଣ୍ଣ ଡ୍ୟାନ୍ସକୁ ପ୍ରିଫର କରନ୍ତି, କେମିତି ମନ ବଳେଇଲା ଓଡ଼ିଶୀ ଆଡ଼ିକି?
ଛୋଟବେଳୁ ଓଡ଼ିଶୀ ଉପରେ ବହୁତ ରୁଚି ଥିଲା। ଜଣେ ଦିଦି ଥିଲେ ମୋର ଯିଏ ଓଡ଼ିଶୀ ଶିଖୁଥିଲେ, ତାଙ୍କଠୁ ଇନ୍ସପାୟାର ହେଇକିନା ଆଉ ବଡ଼ ବଡ଼ ଗୁରୁଙ୍କଠୁ ଇନ୍ସପାୟାର ହେଇକି ଓଡ଼ିଶୀକୁ ଆସିଥିଲି।
ଆପଣଙ୍କ ଇନ୍ସପାଇରେସନ୍ କିଏ ଥିଲେ?
ମୁଁ ଟିଭି ଦେଖିକି ହିଁ ଏମିତି ଡ୍ୟାନ୍ସ କରେ, ଆଉ ଏବେ ବଡ଼ ହେଲା ପରେ 10th ପରେ ଶିଖିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି।
ୟଙ୍ଗ ଷ୍ଟାର ଯେଉଁମାନେ ଅଛନ୍ତି କି ଆଉ ଓଡ଼ିଶାର ଯେଉଁମାନେ ନାଁ ରଖିଥାନ୍ତି ଓଡ଼ିଶୀ ଡ୍ୟାନ୍ସ ଦ୍ୱାରା, ସେଇ ୟଙ୍ଗଷ୍ଟାରମାନଙ୍କୁ ଆପଣ କ'ଣ କହିବେ ଯେ ଓଡ଼ିଶୀ କେତେ କ୍ୟାରିୟର ଗଠନ ପାଇଁ ଓଡ଼ିଶୀ କେତେ ଗୋଟେ ଦୃଢ଼ ପଦକ୍ଷେପ ହେଇପାରିବ?
ଆମର ଯେହେତୁ 8ଟା ଡ୍ୟାନ୍ସ ଫର୍ମ ଅଛି, ତା ଭିତରୁ ସବୁଠୁ ମେନ୍ରେ ରହେ ଓଡ଼ିଶୀ। ତ ମୁଁ ଆମ ୟଙ୍ଗଷ୍ଟରମାନଙ୍କୁ ଏହା ହିଁ କହିବାକୁ ଚାହିଁବି, ଗୋଟେ ଷ୍ଟେଜ୍ ଉପରେ ଓଡ଼ିଶାରୁ ଆପଣ ଯାଇଥିବେ ଆଉ ଆନାଉନ୍ସମେଣ୍ଟ ହେବ କି ଓଡ଼ିଶାର main dance, cultural dance Odissi, ଆଉ ଫାଷ୍ଟ ଆପଣଙ୍କୁ ଚାନ୍ସ ମିଳିବ, ସେତେବେଳେ ସେଇ ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସର ହେବାର ଗୋଟେ ଫିଲିଂଟା ଭଲ ଆସେ।
ପ୍ରାୟତଃ ଓଡ଼ିଶୀରେ ଝିଅମାନଙ୍କୁ ଦେଖାଯାଏ, କିନ୍ତୁ ଓଡ଼ିଶୀରେ ଆମ ପୁଅମାନେ ବି ପଛରେ ନାହାନ୍ତି।
ଆଜ୍ଞା, ଆଜିକାଲି ସେ ଆମ ପୁଅମାନେ ବି ପଛରେ ନାହିଁ, ସମସ୍ତେ ଏବେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆପଣ ଯଦି ଯିବେ ଆମ ସଙ୍ଗୀତ ମହାବିଦ୍ୟାଳୟରେ, ଝିଅ ପରିମାଣ ଯେତିକି ପୁଅମାନେ ମଧ୍ୟ ସେଇ ପରିମାଣରେ ଶିଖୁଛନ୍ତି। ଆଉ ଆଜି ଏତେ ଡେଭଲପ୍ ହେଇଗଲାଣି ସମାଜ, ଓଡ଼ିଶୀ ବି ପୁଅମାନେ ସବୁ ଆକ୍ସେପ୍ଟ କରୁଛନ୍ତି। ମୋର ରାବଣ ହିଁ ଫେଭରାଇଟ୍ କ୍ୟାରେକ୍ଟର, କାରଣ ସେ ଜଣେ ଖରାପ ଲୋକ ନୁହେଁ, ସେ ବହୁତ ଭଲ ଲୋକ ଥିଲେ।
କ'ଣ ଭଲ କାମ କରୁଥିଲେ?
ତାଙ୍କର ଜୀବନ ହିଁ ବହୁତ ଭଲ। ଆପଣ ଯଦି ତାଙ୍କ ବିଷୟରେ ବହୁତ ପଢ଼ିବେ, କେବଳ ସେ ସୀତାଙ୍କୁ ଚୋରି କରିବା ଛାଡ଼ିଦେଲେ ଆଉ ସବୁ ସେ ଭଲ କରିଛନ୍ତି।
ସୀତା ସେଇ ଟିକେ ରହିଗଲା।
ସେଇ ଟିକେ ପାଇଁ ହିଁ ସେ ନହେଲେ
ନହେଲେ ବହୁତ ଜ୍ଞାନୀ, ଆଉ ତାଙ୍କର ସେ ସେତେବେଳର ଇଞ୍ଜିନିୟର ଉପରେ ଥିଲେ ବୋଲି ଗୋଟେ କହିଲେ ଚଳେ, କାହିଁକି ନା ତାଙ୍କର ଯେଉଁ ଥିଲା ଦଶାନନ, ଓନ୍ଲି ତାଙ୍କୁ 10ଟା ମୁଣ୍ଡ ବୋଲି ବରଦାନ ଦିଆ ହେଇନଥିଲା କି 10ଟା ମୁଣ୍ଡ ଅଲଗା ଅଲଗା ଥିବ। 10ଟା ମୁଣ୍ଡର ବୁଦ୍ଧି ଯେତିକି, ସେଇଟା ହିଁ ତାଙ୍କ ମୁଣ୍ଡରେ ଥିଲା, ସେଇଟା ହିଁ ତାଙ୍କର ପାୱାର।
ରାବଣ ପୋଡ଼ିରେ ରାବଣ ତ ଅଲରେଡ଼ି ମରିଯାଇଛି, ଆମେ କ'ଣ ପାଇଁ ତାକୁ ବାରମ୍ବାର ପଢ଼ା ହେଉଛି?
ସେଇଟାକୁ ମନେ ପକାଇବା ପାଇଁ ବୋଧେ ଏମିତି କରାଯାଉଛି।
ଇଏ ଥିଲେ ଓଡ଼ିଶୀର ସୁପରଷ୍ଟାର ମାନେ, ଓଡ଼ିଶାର ଫ୍ୟୁଚର, ଓଡ଼ିଶୀ ଡ୍ୟାନ୍ସର ଫ୍ୟୁଚର ୟାଙ୍କରି ଉପରେ ନିର୍ଭର କରୁଛି। ଓଡ଼ିଶା ପ୍ରଭାବ ସବୁବେଳେ ଏମିତି ଟ୍ୟାଲେଣ୍ଟ ଦେଖେଇବ, କେବଳ ଷ୍ଟାରମାନଙ୍କ ପଛରେ ନୁହଁ। ଓଡ଼ିଶା ପାଇଁ ଅସଲି ଷ୍ଟାର, ଅସଲି ଟ୍ୟାଲେଣ୍ଟେଡ୍ ଷ୍ଟାର ହେଉଛନ୍ତି ଏଇମାନେ।